ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧାର ଲାଭ, ଯାହାକୁ ନେଇ ଏବେ ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ ନାହିଁ ବା ଆପଣ ନୂଆ ରାସନ କାର୍ଡ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡ଼ ହିତାଧିକାରୀମାନେ ପାଇବେ ଆଉ କିଛି ନୂଆ ଜିନିଷ ସହିତ ଟଙ୍କା। ଯେଉଁ ରାସନ କାର୍ଡ଼ ହିତାଧିକାରୀମାନେ ପୂର୍ବରୁ eKYC update କରିସାରିଛନ୍ତି, ସେମାନେ ଏହି ନୂଆ ସୁବିଧାର ଲାଭ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ eKYC update କରିନାହାନ୍ତି, ସେମାନେ ତୁରନ୍ତ ଅପଡେଟ୍ କରାଇ ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଏହି ନୂଆ ସୁବିଧାର ଲାଭ ସରକାର ଯୋଗାଇ ଦେବେ। ସେହିପରି ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ଯାଞ୍ଚ କରାଯାଇ ଆପ୍ରୁଭ୍ କରାଯାଇଛି। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯିବ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ନୂଆ ସୁବିଧାର ଲାଭ ଖୁବ୍ ଶୀଘ୍ର ଉଠାଇ ପାରିବେ। ତେବେ ବର୍ତ୍ତମାନ ମୋଦି ସରକାର ଘୋଷଣା କରିଥିବା ମୁତାବକ ଖୁବ୍ ଶୀଘ୍ର ରାସନ କାର୍ଡ଼ ହିତାଧିକାରୀମାନେ ପାଇବେ 5 କିଲୋଗ୍ରାମ ଚାଉଳ ପରିବର୍ତ୍ତେ 10 କିଲୋଗ୍ରାମ ଚାଉଳ, ଗହମ, ମାଣ୍ଡିଆ ଏବଂ 2500 ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ ଆଉ ଆପଣ ପ୍ରତି ମାସରେ ରାସନ ସାମଗ୍ରୀ ପାଉଥିଲେ, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ଏହି ନୂଆ ସୁବିଧାର ଲାଭ ସରକାର ଦେବାକୁ ଯାଉଛନ୍ତି।